ନଦୀରେ ଡଙ୍ଗା ପକାଇ ଖୋଳା ଚାଲିଛି ବାଲି। ପ୍ରୋକ୍ଲିନ୍ ମାଧ୍ୟମରେ ଟ୍ରକରେ ଲଦା ହେଇ ହେଉଛି ଚୋରା ଚାଲାଣ। ଖାଦାନର ମଧ୍ୟ ସମାନ ଅବସ୍ଥା। ପ୍ରଶାସନ ଆଢୁଆଳରେ ସପ୍ଲାଏ ହେଉଛି ମୋରମ ଆଉ ପଥର। ପଥର ତଳେ ନିଆଁ ଜାଳି ଫଟାଇବା ପରେ ଟ୍ରକରେ ବୋହି ନେଉଛନ୍ତି ମାଫିଆ। କେବଳ ସେତିକି ନୁହେଁ, ସରକାରୀ ଜମିରୁ ଚୋରାରେ ମାଟି ଉଠାଇ ତିଆରି ହେଉଛି ଇଟାଭାଟି। ଏମିତିକି ଟ୍ରକରେ ମୋରମ ଚୋରା ଚାଲାଣ ପରେ ଏବେ ରେଳ ୱାଗନକୁ ବ୍ୟବହାର କରାଯାଉଛି। ମଙ୍ଗଳବାର ନୀଳଗିରିରେ ଏଭଳି ଚାରିଟି ରେଳ ୱାଗନ ଏବଂ ଗୋଟିଏ ପ୍ରୋକ୍ଲିନ୍କୁ ଜବତ କରିଛି ପ୍ରଶାସନ। ସୋର, ବାଗୁଡ଼ି, ନୀଳଗିରି, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଅଞ୍ଚଳରେ ରାତିର ଅନ୍ଧକାରରେ ଚାଲିଛି ଚୋରା କାରବାର।
ମୁଁ 40 ବର୍ଷ ହେଲା ଦେଖୁଛି, ସେମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି ଏବଂ ଯେଉଁ ଇଟା ଭାଟି, ନାଲି ଇଟା ଯେଉଁ ଦେଖୁଛନ୍ତି, ସେ ନାଲି ଇଟା ବେଧଡ଼କ ଭାବରେ ବେଆଇନ ଭାବରେ ମାଟି ଆଣି ବେଆଇନ ଭାବରେ ଚଲେଇଛନ୍ତି। କିନ୍ତୁ ଏବେ ଯେଉଁ ଆମ ଜିଲ୍ଲା ପ୍ରଶାସନ, ଯେଉଁ କଲେକ୍ଟର ମହୋଦୟ ଯେଉଁ ପଦକ୍ଷେପ ନେଉଛନ୍ତି, 144 ଧାରା ଯେଉଁ ଜାରି କରିଛନ୍ତି, ଇଏ ସାଧୁବାଦ ପଦକ୍ଷେପ।
ନୀଳଗିରି ଅଞ୍ଚଳରେ ମୋରମ, ବାଲି, ଚିପ୍ସ, ପଥର ଦିନ ରାତି ଅହରହ ଚୋରି ଚାଲିଛି। ଯେ ପାହାଡ଼ ଅଞ୍ଚଳରେ ଦେଖନ୍ତୁ, ଏଇଠି ନିକଟରେ ନୀଳଗିରି ମିରିଗିରି ପାଖରେ, ନୀଳଗିରି ପାଖରେ ମିରିଗିରି ପାହାଡ଼ କେମିତି ସବୁ ହେଇଛି ଅବସ୍ଥା। ଟୋଟାଲ ପଥର ଫଥର କିଛି ନାହିଁ, ସବୁ ଭାଙ୍ଗି ଚୁରମାର କରିଦେଇ ସାରିଲେଣି।
ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ପରେ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ୟାଣ୍ଡଷ୍ଟର୍ମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ, ଏସ୍ପି ଏହାର ନେତୃତ୍ୱ ନେଇ ମାଫିଆଙ୍କୁ ସାବାଡ଼ କରୁଛନ୍ତି। ଟିମ୍ରେ ସମସ୍ତ ଏସ୍ଡିପିଓ, ଥାନା ଅଧିକାରୀ, ତହସିଲଦାର, ଆର୍ଆଇ, ଖଣିଜ ସମ୍ପଦ ଅଧିକାରୀ, ଶ୍ରମ ଅଧିକାରୀ, ବନ ବିଭାଗକୁ ସାମିଲ କରାଯାଇଛି। 28ଟି ନଦୀପଠା, ମୋରମ ଓ ପଥର ଖାଦାନ, ଇଟାଭାଟିରେ 144 ଧାରା ଲାଗୁ କରାଯାଇଛି। ଗତ 4 ଦିନ ମଧ୍ୟରେ ଜିଲ୍ଲାରେ ଚୋରାଚାଲାଣ କରୁଥିବା ଅଭିଯୋଗରେ 12ଟି ବ୍ଲକରେ 138ଟି ଟ୍ରକକୁ ଜବତ କରାଯାଇଛି। 15 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ନାଲି ଇଟାଭାଟିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ମୋଟ 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତହସିଲଦାରଙ୍କୁ ଆକ୍ରମଣ, 144 ଧାରା ଭାଙ୍ଗିବା ଘଟଣାରେ ବାଲିଆପାଳର ବାଲି ମାଫିଆ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ସହିତ ତାଙ୍କ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ।
ଆମର ପ୍ଲାନ୍ଡ ପ୍ରୋସେସ୍ରେ ଆମେ ଏଇଟା ଅପରେସନ୍ ଆମର ଚାଲିଛି ଆଣ୍ଡ ଡେଡିକେଟେଡ୍ ଫର୍ମାଟ୍ରେ ଏଇଟା ଆଗକୁ ବି ଚାଲି ରହିବ। ଗତକାଲି ଆମର ପାଖାପାଖି ଛଅଟି ପୋକଲେନ୍ ମେସିନ୍, ଦୁଇଟା ଜେସିବି, ଆଠଟି ଟ୍ରାକ୍ଟର, ଡମ୍ପର୍ସ ଆଣ୍ଡ ବହୁ ମାତ୍ରାରେ ଇଲିଗାଲ ସ୍ୟାଣ୍ଡ ଆମର ସିଜ୍ ହେଇଛି। ଜଳେଶ୍ୱର ବାଲିଆପାଳ ବର୍ଡ଼ର ଏରିଆ ଯେଉଁଟା ଅଛି, ସେଇ ସାଇଡ଼୍ରୁ ଆମର ସିଜ୍ ହେଇଛି। ଦୁଇଟା ଯାକ ଥାନାର ଅଫିସର୍ସ ମାନେ ସେଥିରେ ବର୍ତ୍ତମାନ ଆମର ଲାଗିଛନ୍ତି।
ଆମର ପାଖାପାଖି 28ଟା ସୋର୍ସେସ୍କୁ ଆମେ 144 କରିଦେଇଛୁ କି ଯେଉଁ ସୋର୍ସେସ୍ ଥିଲା, ବଟ୍ NGT order ଯୋଗୁଁ ବନ୍ଦ ହେଇଛି। ବଟ୍ ସେଠି କିଛି କିଛି ଆମକୁ ରିପୋର୍ଟ ଆସିଛି ଚୋରିର, 28 144 ସେକ୍ସନର ଇଏ ହେଇଯାଇଛି। ପାଖାପାଖି 130 ଭେହିକଲ୍ ସିଜ୍ ହେଇଛି ଲାଷ୍ଟ 4-5 ଡେଜ୍ରେ। ରେଲୱେ ୱାଗନ୍ସ ଆମର ନୀଳଗିରିରୁ କିଛି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ମୁରମର, ତ ସେଇଟା ଆମେ ଶୋ କଜ୍ ସିଜ୍ କରିକି ଟେଣ୍ଟେଟିଭ୍ ଶୋ କଜ୍ ଦେଇଦେଇଛୁ ଖଡ଼ଗପୁର DRMକୁ।
ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିୟମିତ ଚାଲିବା ସହିତ ଖଣିଜ ସମ୍ପଦର ସୁରକ୍ଷା ଓ ସରକାରଙ୍କ ରାଜସ୍ୱ ବୃଦ୍ଧିକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଜଳେଶ୍ୱରରୁ ଶମ୍ଭୁନାଥ, ନୀଳଗିରିରୁ ସୁକାନ୍ତ ନାୟକ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।